ଫ୍ରେଣ୍ଡସ୍, ପ୍ରଥମେ ମୋ ଫେସ୍କୁ ଦେଖନ୍ତୁ, ମୋ ଫେସ୍ କେମିତି ଦେଖାହେଉଛି। ଏବେ ଜଷ୍ଟ ମୁଁ ଏଇ 10 ମିନିଟ୍ ପୂର୍ବରୁ ମୋ ଫେସ୍ରେ ମୁଁ ଡାଲଚିନି ଗୁଣ୍ଡ ଆଉ ଲେମ୍ବୁ ରସ, ହନି ମିକ୍ସ କରିକି ଲଗେଇଥିଲି। ଦେଖନ୍ତୁ, ଲଗେଇଲା ପରେ ସାଙ୍ଗେ ସାଙ୍ଗେ ମୋ ଫେସ୍ରେ ଅବସ୍ଥା କ'ଣ ହେଲା। ଏଇଟା ମୁଁ ୟୁଟ୍ୟୁବରୁ ଦେଖିଥିଲି, ଜଣେ ୟୁଟ୍ୟୁବର୍ ଲଗାଉଥିଲେ ଆଉ ସେ କହିଥିଲେ କି ସ୍କିନ୍ ପାଇଁ ବହୁତ ଭଲ ଆଉ ସ୍କିନ୍ରେ ମାନେ ସ୍କିନ୍ ଗ୍ଲୋଇଂ କରିବ। ତ ମୁଁ ତାଙ୍କଠୁ ଦେଖିକି ମୋ ଫେସ୍ରେ ଲଗେଇଥିଲି, କିନ୍ତୁ ମୋ ଫେସ୍ର ଅବସ୍ଥା ଦେଖନ୍ତୁ। ମୁଁ ତ ଏମିତି ଘରେ ମାନେ ହୋମ୍ ରେମେଡ଼ି ୟୁଜ୍ କରେ, ଯେଉଁଟା ମୁଁ ଜାଣିଥାଏ ସେଇଟା ୟୁଜ୍ କରେ। ତ ଫାର୍ଷ୍ଟ ଟାଇମ୍ ମୁଁ ଦେଖିଲି ୟୁଟ୍ୟୁବରୁ, ତ ମୋତେ ପସନ୍ଦ ଆସିଲା। ତାଙ୍କ ଫେସ୍ ବି ବହୁତ ସୁନ୍ଦର ଥିଲା। ତ ମୁଁ ଭାବିଲି ମୁଁ ବି ମୋ ସ୍କିନ୍ରେ ଟିକେ ଲଗାଏ, ଟିକେ ସ୍ପଟ୍ ଫଟ୍ ଦେଖାଯାଉଛି, କିନ୍ତୁ ମୋର ସ୍କିନ୍ର ପୁରା ଅବସ୍ଥା ଖରାପ ହେଇଗଲା ଦେଖନ୍ତୁ। ସେଥିପାଇଁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଆପଣ ଏମିତି ବି ୟୁଟ୍ୟୁବରୁ ଦେଖିକି ଡାଇରେକ୍ଟ କିଛି ବି ସ୍କିନ୍ରେ ଲଗାନ୍ତୁନି। ମୁଁ ବି ଜଣେ ୟୁଟ୍ୟୁବର୍, କିନ୍ତୁ ମୁଁ ଏମିତି କେବେ ବି ଭୁଲ କରେନି। ମୁଁ ଯାହା ବି ଲଗାଏ ମୋ ଫେସ୍ରେ, ମୁଁ ଆଗେ ଟେଷ୍ଟ କରେ ମୋ ସ୍କିନ୍କୁ ଏଇଟା ସୁଟ୍ କରୁଛି କି ନାହିଁ, ତାପରେ ଯାଇକି ମୁଁ ଲଗାଏ। କିନ୍ତୁ ଆଜି ମୁଁ ଟେଷ୍ଟ କଲିନି, ଡାଇରେକ୍ଟ ଲଗେଇଦେଲି। ସେଥିପାଇଁ ମୋ ସ୍କିନ୍ର ଅବସ୍ଥା ପୁରା ହାଲତ ପଳେଇଛି। ମୋତେ ଏଇନେ ଗୋଟେ ଦିନ ଲାଗିବ ଆକୁ ଠିକ୍ କରିବା ପାଇଁକି। ତ ଆପଣଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଆପଣ କିଛି ବି ଦେଖିକି ଆପଣଙ୍କ ଫେସ୍ରେ ଲଗାନ୍ତୁନି। ଯଦି ଲଗେଇବେ, ପୁଣି ମୋ ଭଳିଆ ଆପଣଙ୍କୁ ପସ୍ତେଇବା ପାଇଁ ପଡ଼ିବ। ତ ଦେଖନ୍ତୁ ମୋ ସ୍କିନ୍ର ଅବସ୍ଥା କେମିତି ହେଇଛି, ପୁରା ମାନେ ହାଲକା ଫୁଲି ଯାଇଛି ଆଉ ପୁରା ବିରି ବିରି ହେଇକି ରାସେସ୍ ହେଇଯାଇଛି। ମୋ ଫେସ୍ ସାରା ପୁରା ରେଡ଼୍ ରେଡ଼୍ ଆଉ କୁଣ୍ଡେଇ ହେଉଛି ବହୁତ ଜୋରସୋରରେ।